2 ଦିନିଆ କନ୍ଧମାଳ ଗସ୍ତରେ ମୁଖ୍ୟ ଶାସନ ସଚିବ। ଫୁଲବାଣୀରେ ହେଉଥିବା ମେଡିକାଲ କଲେଜ, ମେଗା ବିଦ୍ୟୁତ ଗ୍ରିଡ୍ ଓ ପାନୀୟ ଜଳ ଉପରେ ଆଲୋଚନା। ଫୋକସରେ ଟୁରିଜିମ୍। ଶିକ୍ଷା ଅଧିକାରୀଙ୍କ ଅବହେଳା। ମଧ୍ୟାହ୍ନ ଭୋଜନ ନିମନ୍ତେ ଚାଉଳ ଓ ଟଙ୍କା ବଣ୍ଟନରେ ଅନିୟମିତତା ଅଭିଯୋଗ। ବହୁ ଛାତ୍ରଛାତ୍ରୀ ଏଥିରୁ ବଞ୍ଚିତ। ନବରଙ୍ଗପୁରରୁ ଦେଖିବା ଏହି ରିପୋର୍ଟ। ଯାତ୍ରୀବାହୀ ବସ୍ରେ ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଗୁଣପୁର ନୂତନ ବସଷ୍ଟାଣ୍ଡଠାରେ ଓଏସ୍ଆରଟିସି ଯାତ୍ରୀବାହୀ ବସ୍ରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ଫେଲ୍ ମାରିଛି ସେତୁବନ୍ଧ ଯୋଜନା। ଶେଷ ହେବାକୁ ଯାଉଥିବା 3 ବର୍ଷର ଅବଧି ସମୟ ସୀମା, ତଥାପି ପୋଲ ନିର୍ମାଣ କାର୍ଯ୍ୟ 10% ଶେଷ ହୋଇଛି। ନିଜସ୍ୱ ଉଦ୍ୟମରେ ଗ୍ରାମବାସୀ ନିର୍ମାଣ କଲେ ବାଉଁଶ ପୋଲ। ବୋରିଗୁମାରୁ ଦେଖିବା ଏହି ରିପୋର୍ଟ। ଉଦ୍ୟାନ କୃଷି ବିଭାଗ ଦ୍ୱାରା ସ୍ୱାବଲମ୍ବୀ ହେଉଛନ୍ତି ମହିଳା। 10 ଦିନର ପ୍ରଶିକ୍ଷଣ ପରେ ଆରମ୍ଭ କରିଥିଲେ ଛତୁ ଚାଷ। ଦୈନିକ 5ରୁ 7 କିଲୋ ଛତୁ ଉତ୍ପାଦନ କରି ହେଉଛନ୍ତି ଲାଭାନ୍ୱିତ। ନିମ୍ନମାନର ରାସ୍ତା କାମ କରିଥିବା ଠିକା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ କେବେ? ଅସ୍ତରଙ୍ଗ ନିମାପଡ଼ା ମୁଖ୍ୟ ରାସ୍ତା ନିମ୍ନମାନର କାର୍ଯ୍ୟ ଦର୍ଶାଇ ବିଜେପି ଧାରଣା ସହ ସମ୍ପୃକ୍ତ ଠିକା ସଂସ୍ଥା ନାମରେ ଥାନାରେ ଏତଲା।